ଓଡ଼ିଶା କଂଗ୍ରେସର ଜାତୀୟ ନେତୃବୃନ୍ଦଙ୍କ ସହ ରହୁନି ତାଳମେଳ। ଏବେ ଏଭଳି ଚର୍ଚ୍ଚା ସବୁଠି, କାରଣ ମୁଣ୍ଡ ଉପରେ ନିର୍ବାଚନ, ତଥାପି ସୁଧୁରୁନି କଂଗ୍ରେସର ସ୍ଥିତି। ଯାହା ଦେଖାଯାଉଛି, ଓଡ଼ିଶାକୁ ଭଣ୍ଡେଇ ଦେଉଛନ୍ତି ଦିଲ୍ଲୀ ହେଭିୱେଟ୍। ମାସେ ନୁହେଁ କି 2 ମାସ ନୁହେଁ, ଗତ ସେପ୍ଟେମ୍ବରରୁ ଚର୍ଚ୍ଚା କି ଏହି ଦିନ ଆସିବେ ରାହୁଲ, ସେହିଦିନ ଆସିବେ ପ୍ରିୟଙ୍କା, ଖଡ଼ଗେ ଓ କହ୍ନେୟାଙ୍କ ଭଳି ଅନେକ ନେତା। କେବେ ଅନ୍ୟ ରାଜ୍ୟର ନିର୍ବାଚନୀ ଆଳତ, ଆଉ କେବେ ନ୍ୟାୟଯାତ୍ରାର ଢାଲ। ଅବଶ୍ୟ ନ୍ୟାୟଯାତ୍ରା ବେଳେ ଓଡ଼ିଶା ସୀମାନ୍ତରେ ପାଦ ପକାଇ ଫେରିଯାଇଥିଲେ ରାହୁଲ ଗାନ୍ଧୀ। ଏହାପରେ ଅଧ୍ୟକ୍ଷ ଖଡ଼ଗେ ଦିନିକିଆ ତରବରିଆ ଭୁବନେଶ୍ୱର ଗସ୍ତରେ ଆସି ଫେରିଗଲେ। ଯେଉଁଠି ମହାସମାବେଶ କଥା ଉଠୁଥିଲା, ସେଠି ଖାଲି ପଡ଼ିଥିଲା ଚେୟାର। ବାସ୍, ତାପରେ ଖଡ଼ଗେଙ୍କ ସ୍ୱାଗତମୂଳକ ପୋଷ୍ଟରକୁ ଆୟୁଧ କରି ପ୍ରେସମିଟ୍ କରିଚାଲିଲା ଓଡ଼ିଶା କଂଗ୍ରେସ। ଏହାରି ଭିତରେ ରାହୁଲ ଓଡ଼ିଶାକୁ ମନେ ପକାଇ ଗତ 25 ତାରିଖରେ ସାଲେପୁର ରସଗୋଲାର ସ୍ୱାଦ ନେଇ ସାରିଛନ୍ତି। କିନ୍ତୁ ରାଜ୍ୟ କଂଗ୍ରେସ ଆଶା କରିଥିଲା 3 ତାରିଖ, ଅର୍ଥାତ୍ ଆଜି ଶୁକ୍ରବାର ରାହୁଲ ପୁଣି ଆସିବେ ରାୟଗଡ଼ା ଆଉ କରିବେ ନ୍ୟାୟ ସମାବେଶ। ଏନେଇ ସୋସିଆଲ ସାଇଟ୍ରେ ରାୟଗଡ଼ାକୁ ସ୍ୱାଗତ ବୋଲି ପୋଷ୍ଟ କରିଥିଲା ଓଡ଼ିଶା କଂଗ୍ରେସ। କିନ୍ତୁ ଅଙ୍କ ବିଗାଡ଼ି ଦେଲା ରାୟବରେଲି। ନାମାଙ୍କନ ଦାଖଲର ସମୟ ଥିବାରୁ ରାହୁଲଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇସାରିଛି। ଆଉ ଲୋକେ କହୁଛନ୍ତି ରାହୁଲ ରାୟଗଡ଼ା ରାୟବରେଲି, ଅର୍ଥାତ୍ ଓଡ଼ିଶା କଂଗ୍ରେସ ଘୋଷୁଛି ରା ରା ରା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।